ସେଇଠି ରଖ।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ଟିକେ କ୍ୟାମେରାକୁ ସାଇଡ୍। ଆଉ ଟିକେ, ଆଉ ଟିକେ ଆଗକୁ ଟିକେ ଆଣନ୍ତୁ, ଆଉ ଟିକେ ଚଲେଇ ଆଣନ୍ତୁ, ଆଉ ଟିକେ ଚଲେଇ ଆଣନ୍ତୁ।
ଆରେ ସେ ଦୁଇଟା ଆଉ ଟିକେ ନଉନା।
ଭାଇ ଟିକେ ସାଇଡ୍, ଭାଇ ଟିକେ ସାଇଡ୍, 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 ସାଇଡ୍।
ଉମେଶ ଖଟୁଆ କିଏ? ଅରୁ କିଏ? ଅରୁ କ୍ଷିତୀଶ। ଆଉ ଜଣେ।
ଆଜ୍ଞା।
ରୁମାଲ ଭଲ ନାହିଁ।
ଆରେ ଫୋନ କର, ଡ୍ରାଇଭରକୁ ଫୋନ କର, ଆସୁ, କାଗଜ ଥିବ ଗାଡ଼ିରେ।
ରହିଥା ଟିକେ, ଡିଫରେନ୍ସ ଟିକେ ଦୂରକୁ ପଳେଇ ଆଇଲ।
Murder case. The case was registered on the 3rd of January, case number 5/21, under section 147, 148, 120B, 302, 149 IPC, 25, 25 Arms Act. In this case, two persons were murdered. The case was registered on the 3rd of January this month. A case ହେଲା ପରେ ଆମର ସାଇଣ୍ଟିଫିକ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଦିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ ଯୋଉ ମର୍ଡର କରିବା ପାଇଁ ଯୋଉ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟର ସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ।
ଭାଇ, ଲାଇଟଟା ବନ୍ଦ କରି।
और ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବୁ।
ସାର୍, କଜ ଅଫ ଡେଥ୍ କଣ ସାର୍? ମର୍ଡର କଣ ପାଇଁ ହେଲା?
ଇନଭେଷ୍ଟିଗେସନ ଚାଲିଛି और ଆମେ ଆପଣଙ୍କୁ ଜଣାଇବୁ।
Sir, any political rivalry?
Our investigation is going on and we will know you the further
Sir,
ବର୍ତ୍ତମାନ ଚାରି ଜଣ ଧରା ହେଇଛନ୍ତି, ଆଉ 10 ଜଣ କେବେ ଧରା ହବ?
Investigation ଚାଲିଛି और ଆପଣଙ୍କୁ ଜଣାଯିବ।
ସାର୍, କାରଣ କଣ ଥିଲା? ମର୍ଡରର କାରଣ କଣ ଥିଲା sir?
Investigation is going on, we will know you the further development.
Sir,